ରହିଛି, ବଢ଼ିଆ ଲାଗୁଛି। ଷ୍ଟାର୍ଟର ଏବେ ତାପରେ ବଡ଼ି ପକେଇଦେବା। ତ ଇଏ ଟିକେ ଫୁଟିଗଲେ, କାରଣ ଶାଗ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜି ହେଉଛି ଅଁଳା ନବମୀ ଆଉ ରାଧା ପାଦ ଦର୍ଶନ। ଅଁଳା ନବମୀ ସହିତ ରାଧା ପାଦ ଦର୍ଶନ। ଆଜି ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବଳ ଭିଡ଼, କାରଣ ବର୍ଷକୁ ଥରେ ହିଁ ରାଧା ପାଦ ଦର୍ଶନ ହୁଏ। ତ ଆଜି ପ୍ରବଳ ଭିଡ଼ ହେଇଥିବେ। ତ ଯେହେତୁ ଅଁଳା ନବମୀ, ତ ଆମ ବାରିଆଡ଼େ ଅଁଳା ଗଛ ଅଛି। ବୋଉ ସବୁବେଳେ ଅଁଳା ଗଛ ପୂଜା କରେ। ତ ମୋତେ କାଲି ଫୋନ୍ କରିକି କହିଲା ଯେ ତୁ ଅଁଳା ଗଛ ସକାଳୁ ପୂଜା କରିଦେବୁ। ମୁଁ କହିଲି କ'ଣ ନା, ସାଲୁକନାରେ ଶଙ୍ଖା ବାନ୍ଧିଦେବୁ ଅଁଳା ଗଛରେ, ଧୂପ ଦୀପ ଭୋଗ ଟିକେ କରିଦେବୁ, ଏମିତି କରିକି ଚନ୍ଦନ ସିନ୍ଦୁର ଦେଇକି ପୂଜା କରିଦେବୁ। ମୁଁ କହିଲି ହଉ, ଠିକ୍ ଅଛି। ମୁଁ ସବୁଥର ପୂଜା କରେ, କିନ୍ତୁ ଏତେ ଚନ୍ଦନ ସିନ୍ଦୁର ଦିଏନି। ଆଜି କାଲି କହିଲା ନାଇଁ ନାଇଁ, ଏମିତି ପୂଜା କରିବୁ, ଯେହେତୁ ଅଁଳା ନବମୀରେ ଅଁଳା ଗଛଟା ଭଲରେ ପୂଜା ହେବ। ଆପଣ ଚାଲନ୍ତୁ, ଆମେ ଯିବା ଏବେ, ମୁଁ କେମିତି ଅଁଳା ଗଛ ପୂଜା କରୁଛି ସେଇଟା ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଗୋଟେ ବାନ୍ଧିଲା ବେଳକୁ ଫଟୋ। ଚନ୍ଦନ ସିନ୍ଦୁର ସବୁ ଦିଆ ହେଇକି ଅଁଳା ଗଛ ଆମର ପୂଜା ହୁଏ। ଏବେ ଭୋଗ କରିବା। ପବନଟା ହଉଛି ଆଉ ଫୁଲ। ତେବେ ଦେଖିଲେ ଅଁଳା ଗଛ ହେରିକା ପୂଜା ହେଇଗଲା। ଆଉ ହଜବେଣ୍ଡ ପଳେଇଲେଣି ଧବଳେଶ୍ୱର, ତାଙ୍କର କ'ଣ କାମ ଅଛି, କାହାକୁ ନେଇକି ସେ ଗଲେଣି ହେରି ଧବଳେଶ୍ୱର। ଆଜି ଚିକୁର ସାଙ୍ଗ ବେଷ୍ଟ ଫ୍ରେଣ୍ଡର ବାର୍ଥଡ଼େ ଅଛି, ତ ଆମେ ବାହାରିବୁ ବାର୍ଥଡ଼େ ପାଇଁକି। ତା ପୂର୍ବରୁ ମୁଁ ଗୋଟେ କୋଶଳା ଶାଗ ତରକାରୀ କରିବି। ଚାଲନ୍ତୁ ଦେଖିବା କୋଶଳା ଶାଗ ତରକାରୀର ରେସିପି। ଆପଣ ଦେଖନ୍ତୁ, ବିଲକୁଲ ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବ କେମିତି କ'ଣ ବହୁତ ହି ଟେଷ୍ଟି ତରକାରୀଟା କୋଶଳା। ମୁଁ ଏଠି କୋଶଳା ଶାଗ ତରକାରୀ କରିବା ପାଇଁ ଏଠି ନେଇଛି ଆଳୁ, ଏଇ ସାଇଜ୍ର କାଟିଛି, ଆଉ ସାରୁ ବି ଏଇ ସାଇଜ୍ର କାଟିଛି। ଦେଖନ୍ତୁ, 2 ଜଣ ଖାଇଲା ଭଳିଆ ମୁଁ କରୁଛି ୟାକୁ। ତାପରେ କୋଶଳା ଶାଗକୁ ଏଇଠି କାଟିକି ରଖିଦେଇଛି। ଗୋଟେ ବିଡ଼ା କୋଶଳା ଶାଗ। ଆକ୍ଚୁଆଲି ୟାକୁ 2 ଜଣ କ'ଣ 3 ଜଣ ବି ଖାଇପାରିବେ। ମୁଁ 2 ଜଣ ଖାଇଲା ଭଳିଆ କରିଛି। 2ଟା ଆଳୁ ନେଇଛି ଆଉ 5-6ଟା ଖଣ୍ଡେ ସାରୁ ନେଇଛି। ଆଉ ଏଠି ବାଇଗଣ ଏଇ ସାଇଜ୍ର କାଟି ଦେଇଛି। ତାପରେ ଏଠି ବଡ଼ି ଏମିତି ଭାଜିକି ରଖିଛି। ବଡ଼ିର ମାତ୍ରା ଟିକେ ଅଧିକ ଦେଲେ ତରକାରୀଟା ଟେଷ୍ଟ ଆସିବ। ତାପରେ ମସଲା ପାଇଁକି ଏଠି ସଜାଡ଼ିଛି ରସୁଣ, ପିଆଜ, ଆଉ ଆପଣ ରାଗ କେତିକି କ'ଣ ଖାଆନ୍ତି ସେଇ ଅନୁସାରେ ଲଙ୍କା ନେବେ। ମୁଁ 2ଟା ଲଙ୍କା ନେଇଛି। ତାପରେ ସୋରିଷ, ଜିରା। ଆକୁ ମୁଁ ବାଟିକି ପୁରା ଚିକଣ କରି ବାଟିଦେବି, ତାପରେ ଦେଖାଉଛି କ'ଣ କେମିତି କରୁଛି। ମୁଁ ଏଠି ବାଟିକି ରଖିଦେଲି, ଯେଉଁଟା ଆପଣଙ୍କୁ ଦେଖେଇଲି, ଯେଉଁ ମସଲା ସବୁ ତିଆରି କରୁଥିଲି, ଆକୁ ବାଟିକି ରଖିଦେଲି। ତାପରେ ଏଠି 1.5 ଗ୍ଲାସ୍ ପାଣି ଦେଇଛି ଆଉ ଲୁଣ ହଳଦୀ ପକାଇ ଦେଇଛି। ସେ ଅଲରେଡ଼ି ଟିକେ ଫୁଟିଲା, ଫୁଟିଆ ଟାଇପ୍ର ହେଲାଣି। ଏଇ ଟାଇମ୍ରେ ଆଳୁ ସାରୁଟା ପକାହେବ। ଏଠି ଆଳୁ ସାରୁଟା ପକାଇଦେବା। ସିଏ ଦରସିଝା ହେଇଗଲା ବେଳକୁ ବାଇଗଣ ପକାହେବ, କାରଣ ବାଇଗଣ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ତ ସେଥିଲାଗି ବାଇଗଣ ପଛରେ ପକାହେବ। ଆଗ ଆଳୁ ସାରୁ ଟିକେ ସିଝିଗଲା ପରେ। ମୁଁ ଏଠି ତାକୁ ଓହ୍ଲେଇ ଦେଇଛି, ଯେହେତୁ ସିଝିଗଲା। ତ ଏବେ ବଘାରିବା। ବଘାରିଲା ପରେ ଯାଇକି ଶାଗ ପକେଇବେ, ବଡ଼ି ପକେଇବେ, ଲାଷ୍ଟକୁ ଶାଗ ବଡ଼ି ପଡ଼ିବ। ତ ଏବେ ବଘାରିବା। ଏଠି ତେଲ ପକେଇ ଦେଇଛି। ତ ଏଠି ତେଲ ପକେଇଛି, ଏଠି ଫୁଟଣ ଆଉ ଲଙ୍କା ଦେଇଛି। ଆକୁ ରସୁଣ ଟିକେ ଅଧିକ କି ବଘାରିଲେ ନା ତା ଦେହରେ ବାସ୍ନାଟା ଆସିବ। ତ ମୁଁ 4-5 ପାଖ ରସୁଣ ନେଇଛି। ତ ରସୁଣ ଟିକେ ବ୍ରାଉନ୍ ହେଲା ପରେ ଆମେ ଆକୁ ତାପରେ ଶାଗ ପକେଇଦେବା। ଶାଗ ପକେଇଲା ପରେ ଟିକେ ଜୋରେ ଗ୍ୟାସଟା ଅନ୍ କରିବେ, ଆଞ୍ଚଟା ଦେବେ। ତାପରେ ବଡ଼ି ପକେଇଦେବା। ତ ଇଏ ଟିକେ ଫୁଟିଗଲେ, କାରଣ ଶାଗରୁ ତ ପାଣି ବାହାରିବ, ଆଉ ପାଣି ଫାଣି ଦେବେନି। ବାସ୍ ସାଙ୍ଗେ ସାଙ୍ଗେ ଆଉ ମିନିମମ୍ 5 ମିନିଟ୍ ଟିକେ ଫୁଟିଲା ପରେ ତାକୁ ବନ୍ଦ କରିଦେବେ। ତ ଆମର ଇଏ ହେଇଗଲା ଗରମା ଗରମ ଶାଗ ତରକାରୀ। ଆଉ ତାରେ ଭାତ ସାଙ୍ଗେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଭାତ ସାଙ୍ଗେ ଖାଇପାରିବେ। ଆର ରେସିପି ଆପଣ ଜାଣିଲେ, ଆପଣ ଘରେ ବନାନ୍ତୁ, ଘରେ ବନେଇ ପରିବାରକୁ ଖାଇବାକୁ ଦିଅନ୍ତୁ। କାହାକୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିଲେ ରେସିପି କେମିତି କ'ଣ କୋଶଳା ଶାଗ ତରକାରୀ କଲି, ଆଉ ତା କେମିତି କ'ଣ ଲାଗିଲା ଆପଣ ତ ଘରେ କଲେ ହିଁ ଜାଣିପାରିବେ। ତ ଆମେ ଏବେ ରେଡ଼ି ହେବୁ ଆଉ ସାଙ୍ଗର ବାର୍ଥଡ଼େ ପାର୍ଟିରେ, ତ ସେଠି ଯାଇକି ଦେଖାହେବ।
ମାମା, ସେଇଟା ବହୁତ ଟେଷ୍ଟି ଥିଲା।
କୋଶଳା ଶାଗ ତରକାରୀ।
ହଁ।
ତ ରିଭ୍ୟୁ ତ ପାଇଗଲେ, ମୋ ପୁଅ ଖାଇକି କହିଦେଲା। ତ ଦେଖିବା ଚିକୁ ତା ସାଙ୍ଗ ପାଇଁ କ'ଣ ଆଣିଛି। କ'ଣ ଆଣିଛୁ କିରେ? ଦେଖିବୁ ସେଟା କ'ଣଟା। ୱାଓ!
ପଇସାରୁ ବନେଇଛି।
ଏଇଟା ହେଉଛି ଆୟାନ ତା ସାଙ୍ଗର ଫଟୋ, ଆଉ ଗୋଟେ ଫଟୋ ରହିଛି।
ଇଏ ହେଉଛି ଶୁଭ୍ରାଂଶୁ, ଇଏ ହେଉଛି ମୁଁ, ଇଏ ହେଉଛି ଆୟାନ।
ଶୁଭ୍ରାଂଶୁ ଫଟୋ ବି ରହିଛି। ବଢ଼ିଆ ଲାଗୁଛି। ଲେଖା ହେଇଛି, "My best friend Ayan, happy birthday." Wow, nice. ତାକୁ ଆୟାନକୁ କହିବୁ ଆଦେହରେ ହର୍ଲିକ୍ସ ପିଇବ ହେଲା। ପତଲୁ ଅଛି, ମୋଟୁ ହେଇଯିବ ତୋରି ଭଳିଆ ପତଲୁଟା। ଆଉ ତାକୁ ପ୍ୟାକ୍ କରିବାକୁ ଦେଇଦେବା, ଛାଡ଼େ, ପ୍ୟାକ୍ କରିଦେବା। ଥୋ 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 ଥୋ।
ଏଟା କୋଉ ଜାଗା?
ହିରୋଟା ଆଉ।
ଏଟା କୋଉ ଜାଗା ଜାଣିପାରୁନି।
ତାକୁ ପ୍ୟାକ୍ କର ଜରିରେ ପୁରା, ଜରିରେ ପୁରା। ତ ଶୀଘ୍ର ପୁରା ଯିବା। ଆମେ ଆସି ପହଞ୍ଚିଗଲୁ ଆୟନ ଘରେ। ହଁ, 103। ଆୟନ ଆସ। ତାକୁ ହାପି ବାର୍ଥଡେ କହିଛୁ? କହିଦେ ଆଉ ଥରେ। ତାକୁ ଏ ଗିଫ୍ଟଟା ଦେଇକି କହ।
ହଁ, 8 ସାଲ ତାର, 8 ସାଲ ତାକୁ ହେଲା। ଆମ ଚିକୁ ବି 8 ବର୍ଷ ନୁହେଁ କି? ଏଇଟା 8 ପୁରି ଯିବ ନୁହେଁ?
Okay, look here.
ପୁରା ନାଲି ପଡ଼ିଗଲୁଣୁ ଝାଳରେ ଦୌଡ଼ି ଦୌଡ଼ି।
All smile. Okay.
ନା ପନିର। ସେଟା କ'ଣଟା?
ପୁରା।
ଭେଜ୍ ନା ନନ୍ ଭେଜ୍?
ସବୁ ଭେଜ୍।
ତ ଭେଜ୍। Starter.
Okay, all smile here. इसने नहीं लगाया। ओके, इस तरफ सबको, सब इस तरफ जरा। All smile. Okay. Smile.
Happy birthday to you. Happy birthday to you. Happy birthday, dear Ayan. Happy birthday to you. May God bless you. May God bless you. Happy birthday, happy birthday to you. ତ ଫାଇନାଲି ଆମେ ବାର୍ଥଡେ ପାର୍ଟି ଆଟେଣ୍ଡ କରିକି ଆସିଲୁ ଭାରି। ତ ମାନେ 4ଟା ପାଖାପାଖି ହେଇଗଲା ପହଞ୍ଚିଲା ବେଳକୁ, କାରଣ ବସ୍କୁ ଅପେକ୍ଷା କରି କରି ବସ୍ ବହୁତ ଲେଟ୍ରେ ଆସିଲା। କ'ଣ ଆସିଲାନି, ଆମେ ଅଟୋ କରିକି ଆସିଲୁ ପଟିଆ ଛକ ଯାଏ। ପୁଣି ପଟିଆ ଛକରୁ ବସ୍ ମିଳିଲା, ଆମେ ଆସିଲୁ। ତ ଯାହା ହଉ, ଯାହା ଯେମିତି ହଉ, ମା ପୁଅ ଯାଇକି ବାର୍ଥଡେ ପାର୍ଟି ଆଟେଣ୍ଡ କରିକି ଆସିଲୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.